ଭିଜିଲାନ୍ସ ପଞ୍ଝାରେ କ୍ଷୁଦ୍ର ଜଳସେଚନ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର ରେଡ୍। ଏକକାଳୀନ ୬ଟି ସ୍ଥାନରେ ଚାଲିଛି ଚଢ଼ାଉ। ପୋତା କେତେ, ଦେଖା କେତେ, ତାର ଚାଲିଛି ଆକଳନ। ଭିଜିଲାନ୍ସ ଜାଲରେ ବାଲେଶ୍ୱର କ୍ଷୁଦ୍ର ଜଳସେଚନ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ମହେଶ ପ୍ରସାଦ ପଟ୍ଟନାୟକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡକରିଛି। ଏନେଇ ଏକକାଳୀନ ୬ଟି ସ୍ଥାନରେ ଚାଲିଛି ଚଢ଼ାଉ। ରାୟଗଡ଼ା କସ୍ତୁରୀ ନଗରରେ ଥିବା ପୈତୃକ ଘର, ବିଶାଖାପାଟଣା ଚିନ୍ନାଗଡ଼ିଲିରେ ଥିବା ହିଲ୍ ଭ୍ୟୁ ଫ୍ଲାଟ୍, ଭୁବନେଶ୍ୱର ସୁନ୍ଦରପଦା ମାଧିପୁର ହାଇଟେକ୍ ପ୍ଲାଜାରେ ଥିବା ଫ୍ଲାଟ୍, ମୟୂରଭଞ୍ଜ ମୁର୍ଗାବାଡ଼ି ବାରିପଦା ସ୍ଥିତ LIC କଲୋନୀରେ ଥିବା ସରକାରୀ କ୍ୱାର୍ଟର ଓ ବାଲେଶ୍ୱର ସ୍ଥିତ ସରକାରୀ କାର୍ଯ୍ୟାଳୟରେ ଏକକାଳୀନ ଚଢ଼ାଉ ଚାଲିଛି। ଏହି ରେଡ୍ରେ 3 DSP, 12 inspector, 2 sub inspector, 5 ASI ସାମିଲ ଅଛନ୍ତି। ତେବେ ବାବୁଙ୍କର ଏତେ ଅମାପ ସମ୍ପତ୍ତି ଭିତରେ ପୋତା କେତେ ଆଉ ଦେଖା କେତେ, ସେ ନେଇ ଚାଲିଛି ଆକଳନ। ରାୟଗଡ଼ାରୁ ମାଉଦୀ ବାରିକ, ବାଲେଶ୍ୱରରୁ ମାନିକଲାଲ ପାଣି ଏବଂ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।